ଜୟ ଓଡ଼ିଶାର ଯିଏ ମେନ୍ ଲୋକ, ଯିଏ ରୁଦ୍ରବାବୁ, ସେ ବହୁତ ଭଲ ଉପକ୍ରମ ନେଇଛନ୍ତି। ଆଉ ସବୁଠୁ ଭଲ କଥା, ଏ ରମାଦେବୀ କଲେଜର, ଆମେ ୟୁନିଭର୍ସିଟିର ଯେଉଁ ତାଙ୍କର ଯେଉଁ କୋଅପରେସନ୍ ରହୁଛି, ସେଟା ବହୁତ ମାନେ ବହୁତ ଭଲ ଜିନିଷଟା। ଭାଇସ୍ ଚାନ୍ସେଲର ନିଜେ ଅଛନ୍ତି ଆଉ ଝିଅମାନେ ସବୁ ଅଛନ୍ତି, ପୂର୍ବ ଆମ ପ୍ରେସିଡେଣ୍ଟ ଇପ୍ସିତା ଅଛନ୍ତି। ଏମାନେ ଭଲ ଉପକ୍ରମଟା, କାରଣ ଯେଉଁ ଭାବରେ ଟେମ୍ପରେଚର ବଢ଼ୁଛି, ଆଉ ମୁଁ ପ୍ରଥମେ ଦେଖିଥିଲି ଏଇଟା ହାଇଜିନିକ୍ କି ନାହିଁ, କାରଣ ପାଣିଟା ଆମେ ଯେତେ ପର୍ଯ୍ୟନ୍ତ ବଟଲ୍ ୱାଟର ନ ହେଉଛି ଆମେ ଛୁଉଁନୁ। ସେଟା ଭଲ କଥା ବି, କିନ୍ତୁ ଏମାନେ ସେଟା ଏନସିଓର କରିଛନ୍ତି ଯେ ପାଣିଟା ପୁରା ଭଲ ପାଣି, ଥଣ୍ଡା ଅଛି, ଏ ଦହିର ଷ୍ଟାଣ୍ଡାର୍ଡ଼ ବି ଭଲ। ସେଇ ଅନୁସାରେ ସେ ଜିନିଷଟା ସେମାନେ ଉପକ୍ରମ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ଅନ୍ୟ ଏଇଭଳିଆ କାମ ସେମାନେ ରଖନ୍ତୁ।
ଆମର ଏଇ ଯେଉଁ ମୋବାଇଲ ଜଳଛତ୍ରଟା କରୁଛୁ, ଆମେ ଆକ୍ଚୁଆଲି ଚାରିଟା ରୁଟ୍ ପ୍ଲାନ୍ କରୁଛୁ। ଗୋଟେ ହେଲା କଟକ ରୋଡ଼ ରୁଟ୍, ସେକେଣ୍ଡ ହେଲା ବାଣୀବିହାରରୁ ନେଇକି ଆମର ଶିଶୁ ଭବନ ଛକ, ଥାର୍ଡ଼ ହେଲା ଆମର ଆଚାର୍ଯ୍ୟ ବିହାର ଛକରୁ ଏୟାରପୋର୍ଟ ଛକ, ଆଉ ଫୋର୍ଥ ହେଲା ଜୟଦେବ ବିହାର ଛକରୁ ଆମର ରହିଲା ଗଭର୍ଣ୍ଣର ଛକ। ତ ଆମେ ପ୍ଲାନ୍ କ'ଣ କରିଛୁ, ଆମେ ଗୋଟେ ଯେମିତି ମ୍ୟାଡ଼ାମ୍ ଆଉ ସାର୍ କହିଲେ, ଗୋଟେ ରୁଟ୍ ପ୍ଲାନ୍ ବନେଇବୁ, କେଉଁ ଟାଇମ୍ରେ କେଉଁଠି ପହଞ୍ଚିବୁ। ଯେମିତି ରମାଦେବୀ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ ଆମେ କେମିତି ପହଞ୍ଚିବୁ, ମହର୍ଷି କଲେଜ ଯେତେବେଳେ ଛୁଟି ହେଉଥିବ ସେଇ ଟାଇମ୍ରେ କେମିତି ପହଞ୍ଚିବୁ। ତା ଛଡ଼ା ଆମେ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ କଲେଜ ଷ୍ଟୁଡେଣ୍ଟସ୍ ଆଉ ସ୍କୁଲ ଛଡ଼ା ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଅଛନ୍ତି ତାଙ୍କ ପାଖକୁ ପହଞ୍ଚିବୁ, ଏବଂ କୌଣସି ବି ଲୋକ ଯେଉଁମାନେ କାର୍ଯ୍ୟରେ ଏଇଠି ରହିଥାନ୍ତି ତାଙ୍କ ପାଖକୁ ପହଞ୍ଚିକିନା ଆମେ ଗୋଟେ ଟୋଟାଲ ରୁଟ୍ ପ୍ଲାନ୍ ବନେଇକି ଏଇ ଚାରିଟା ରୁଟ୍ରେ ଆମେ ମୁଭମେଣ୍ଟ କରିବୁ।
ଦେଖନ୍ତୁ, ଜୟ ଓଡ଼ିଶାର ଏଇ ଯେଉଁ ଇନୋଭେଟିଭ ମାନେ ପଦକ୍ଷେପ ନେବା ବିଭିନ୍ନ ସମୟରେ, ଏଇଟା ତ ନୂଆ ନୁହେଁ। କୋଭିଡ ସମୟରେ ଦେଖିଥିବେ, ବୟସ୍କ ଲୋକଙ୍କୁ ଖାଦ୍ୟ ପହଞ୍ଚେଇବା, ସିନିୟର ସିଟିଜେନ ମାନଙ୍କୁ, ରୋଗୀମାନଙ୍କ ପାଖରେ ମେଡିସିନ ପହଞ୍ଚେଇବା ସବୁବେଳେ ଜୟ ଓଡ଼ିଶା ଆଗରେ ରହିଛି। ସେଥିପାଇଁ ଜୟ ଓଡ଼ିଶାର ଯିଏ ନିର୍ମାତା ରୁଦ୍ର ସାମନ୍ତରାୟ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ଯେଉଁଭଳି ଭାବରେ ଗୋଟେ ଇନିସିଏଟିଭ ନେଇଛନ୍ତି, ଦେଖନ୍ତୁ, ଗୋଟେ ଜାଗାରେ ଯଦି ଜଳଛତ୍ର କରାଯାଏ, ସେଟା କେବଳ ସେଇ ଆଖପାଖ ଅଞ୍ଚଳ ଲୋକ ପାଣି ପିଇବେ। କିନ୍ତୁ ଯେତେବେଳେ ଗୋଟେ ଜାଗାରେ ଲୋକ କମି ଯାଉଛନ୍ତି, ସେଇ ଯେଉଁ ଆମର ମୁଭେବୁଲ ଗାଡ଼ି କରାଯାଇଛି, ସେ ପାଣି ଆଉ ଗୋଟେ ଜାଗାରେ ପହଞ୍ଚିବ, ସେଠି ଲୋକ ତାର ଆନନ୍ଦ ନେଇପାରିବେ। ନିଶ୍ଚିନ୍ତ ଭାବରେ ଯେମିତି ଅରୂପ ସାର୍ କହିଲେ, ଭିସି ମ୍ୟାଡ଼ାମ କହିଲେ କି ଏଠି ଗୋଟେ ପାଣିର ଯେଉଁ କ୍ୱାଲିଟି, ଆପଣମାନଙ୍କର ଯେଉଁ ହାଇଜେନିକ୍ ମେଣ୍ଟେନ୍ କରିବା, ଜୟ ଓଡ଼ିଶା ସବୁବେଳେ ମେଣ୍ଟେନ୍ କରିଛି। ଆଉ ଆଜି ବି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ତାକୁ କଭର ଅପ୍ କରାଯାଇଛି, ତାକୁ ଯେଉଁଭଳି ଭାବରେ ହାଇଜେନିକ୍ ମେଣ୍ଟେନ୍ କରାଯାଇଛି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ନିଶ୍ଚିନ୍ତ ଭାବରେ ଜୟ ଓଡ଼ିଶାଠୁ ଆମର ଏଇଟା ଆଗକୁ ବି ଆଶା ରହିବ କି ଜୟ ଓଡ଼ିଶା ଯେଉଁଭଳି ଭାବରେ ସମାଜ ସହିତ ଠିଆ ହେଉଛି, ଲୋକଙ୍କ ସାହାଯ୍ୟ ସହଯୋଗ କରୁଛି, ଏଇଭଳି ଭାବରେ ଲୋକଙ୍କର ସାହାଯ୍ୟ ସହଯୋଗ କରୁ ଆଉ ଜୟ ଓଡ଼ିଶା ଦୀର୍ଘାୟୁ ହଉ। ଆଉ ନିଶ୍ଚିନ୍ତ ଭାବରେ ରୁଦ୍ର ଭାଇଙ୍କୁ ଆଉ ପୁରା ଜୟ ଓଡ଼ିଶା ଟିମ୍କୁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ। Thank you.